ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆମର ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ଆର୍ ଏସ୍ ସ୍କିମ୍ର ସବସ୍କ୍ରାଇବର ବା ଯେତେ ସବୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ଆମର ଗୋଟେ ଆର୍ ଏସ୍ ସ୍କିମ୍ର ଯେଉଁ ଗ୍ରୁପ୍ ଅଛି, ଆପଣ ରାଲି ବି ଦେଖିଥିବେ, ରାଲି ବହୁତ ଥର ଆମେ କଲୁଣୁ, ଗ୍ରୁପ୍ ଅଛି। ଆଜି ଆଇଜି ପାର୍କରେ ଆମର ଗୋଟେ ଛୋଟିଆ ମିଟିଂ ଅଛି। ସେ ମିଟିଂରେ କ'ଣ ଡିସ୍କସନ୍ ହେଉଛି, କ'ଣ ଡିସ୍କସନ୍ ଆଗକୁ ପ୍ଲାନିଂ ହେବ, କ'ଣ ଆଗକୁ ଆମର ଚାକିରି ପାଇବା ପାଇଁ କ'ଣ କ'ଣ ଷ୍ଟେପ୍ ଆମର ନିଆଯିବ, ତ ସବୁ ଏଥିରେ ଡିସ୍କସନ୍ କରାଯିବ। ଠିକ୍ ଅଛି ତ ଫ୍ରେଣ୍ଡସ୍, ତ ଦେଖୁଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। ପୁରା ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ଓକେ, ତ ଦେଖିପାରୁଥିବେ ପ୍ରାୟତଃ ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି ଆମର ଆଇଜି ପାର୍କ, ଭୁବନେଶ୍ୱର ଆଇଜି ପାର୍କରେ। ଗ୍ରୁପ୍ରେ ବହୁତ ଦିନ ଆଗରୁ ଡିସ୍କସନ୍ ହେଇଯାଇଥିଲା କି ଗୋଟେ ଛୋଟିଆ ମିଟିଂ ହେବ। ତେଣୁକରି ଆମର ଯେଉଁ ବିଶ୍ୱରଞ୍ଜନ ଭାଇ ଅଛନ୍ତି, ଆମର ଯିଏ ପ୍ରେସିଡେଣ୍ଟ, ଦେଖିପାରୁଥିବେ ଦୂରରେ ଭାଇ ଛିଡ଼ା ହେଇଛନ୍ତି। ତ ଭାଇଙ୍କର ନେତୃତ୍ୱରେ ତାର ସବୁ ଆମେ ସବୁ ଡିଷ୍ଟ୍ରିକ୍ଟରୁ ଭାଇମାନେ ଧୀରେ ଧୀରେ ବହୁତ ଆସିକି ଉପସ୍ଥିତ ହେଇଛନ୍ତି। ତ ଦେଖାଯାଉ, ଭିଡ଼ିଓକୁ ଦେଖୁଥାନ୍ତୁ, କ'ଣ କ'ଣ ଆଗକୁ ଡିସ୍କସନ୍ କରାଯିବ ମୁଁ ଆପଣଙ୍କୁ ଜଣେଇବି। ଓକେ।
ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଖେଳୁଛି। କେତେବେଳେ କହିଦେଉଛି ତମର ମିଟିଂ ଚାଲିଛି, ପୁଣି 10 ଦିନ ଗଲା, 7 ଦିନ ଗଲା, ପୁଣି ଗ୍ରିଭେନ୍ସକୁ ଆସିଲେ କହୁଛି ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେବି। ପୁଣି 5-7 ଦିନ ଗଲା, ପୁଣି ଗ୍ରିଭେନ୍ସକୁ ଆସିଲେ କହୁଛି ନାଇଁ ହେଇଯିବ। ପୁଣି ଭିତରେ ତାଙ୍କୁ ଫୋନ୍ ଫାନ୍ କଲେ ସେ କହୁଛି ତମର ଆଜି ମିଟିଂ ହେଇଥିଲା ରିଗାର୍ଡ଼ିଂ ଆର୍ ମ୍ୟାଟର, ତମର ଫାଇଲ୍ ଯାଇଛି। ଏମିତି କରିକି ଆମକୁ ସେ ଟାଇମ୍ ୱେଷ୍ଟ କରୁଛି। ତ ବର୍ତ୍ତମାନ ପରିସ୍ଥିତିରେ ଆମେ କ'ଣ କରିବା? ପ୍ରଥମେ ଆପଣଙ୍କର ଓପିନିଅନ୍ ଆସୁ ଯେ ଆଗାମୀ ଦିନରେ ଆମେ କ'ଣ କଲେ ଆମକୁ ଲାଭ ମିଳିବ। ଫାଷ୍ଟ ଆପଣଙ୍କର ଓପିନିଅନ୍ ଆସୁ, ତାପରେ ଆମ ତରଫରୁ ଆମେ ଯେଉଁଟା କମିଟି ତରଫରୁ ଆମେ ଉପସ୍ଥାପନ କରିବା ଯେ କ'ଣ କଲେ ଆମକୁ ସୁଫଳ ମିଳିବ। ଆଉ ଏଇଟା ମାନେ 2024 ଇଲେକ୍ସନ ପୂର୍ବରୁ ଯାହା ବି ହବ ଆମର ମାନେ ଫାଇନାଲ ଆଟେମ୍ପ୍ଟ ହବ।
ବିଶ୍ୱ ଭାଇ, ଗ୍ରୁପରେ ଗୋଟେ ଆସିଥିଲା ପିଡିଏଫଟା।
ସେଇଟା 2024 ବହୁତ ଦୂର ହେଇଗଲା। ଯାହା ଏଇ ଫେବୃଆରୀ ଲାଷ୍ଟ
ମାନେ ଇଲେକ୍ସନ ପୂର୍ବରୁ ଏଇଟା ଆମର ଫାଇନାଲ ହବ, ଯାହା ବି ହବ।
ବିଶ୍ୱ
ଫାଇନାଲ ସେଇଟା ତ ବଜେଟ ଯାହା, ଇଲେକ୍ସନ ତାହା, ସେ ଗୋଟେ ଜିନିଷ।
ବିଶ୍ୱ ଭାଇ, ଗୋଟେ ଡାଉଟ୍ ଅଛି। ଆମର ଗ୍ରୁପରେ ଗୋଟେ ପିଡିଏଫ୍ ଆସିଥିଲା, ସେ ମାନେ ଗ୍ରିଭେନ୍ସ ଆମଙ୍କର ଉସିରା ସଂଘକୁ ଗୋଟେ ଚିଠି ଦେଲା କି ଆପଣଙ୍କର ଏଇଟା ହବନି ନା କ'ଣ ବୋଲି ଏମିତି ଗୋଟେ ଆସିଥିଲା।
ସେଇଟା ଦିଆହବ।
ସେଇଟା ମୁଁ କ୍ଲାରିଫାଏ କରିଦଉଛି।
ସେଇଟା ଆମେ କ୍ଲାରିଫାଏ ହବ।
ସେଇଟା ରାଜୁଆ କାହାଣୀ ଯୋଉ ଶୁଣିନ କି, ମିଛୁଆ କାହାଣୀ ଯୋଉ, ସିଏ କହୁଛି ଯେ NC Santosh ଯେ ଲାର୍ଜର ବେଞ୍ଚ ଅର୍ଡର, ଆମେ ତାକୁ ଫଲୋ କରି ଚାଲିଛୁ।
ହୁଁ ହୁଁ
ବୁଝିପାରିଲ? ଯଦି ତମେ ତାକୁ ଫଲୋ କରି ଚାଲିଛ, ମଳୟାନନ୍ଦ ସେଠିକୁ କୋଉ ଗ୍ରାଉଣ୍ଡରେ ଚାକିରି ଦେଲ?
ସେଟା ସେ ସୀମାଞ୍ଚଳ ହେଇଛି, ତା ବିଷୟରେ ବୁଝେଇବେ।
ଆଜ୍ଞା, ସେଇଟା ଟିକେ
ମାନେ କାହାର ଓପିନିଅନ କ'ଣ ଅଛି କୋଉ ବାବଦରେ?
ସେଇଟା ଅଲଗା ଜିନିଷ, ସେଇ ଉପରେ ଯାଅ ନାହିଁ। ହେଲା।
ପଛରେ ବୁଝିବା।
ସେ ଆମକୁ ଗୋଟେ କାହାଣୀ କହିବାକୁ ସେଇଟା ଗୋଟେ ନିଜେ କାହାଣୀ ପ୍ରସ୍ତୁତ କରି କରୁଛି, ସେଇଟା ଉପରେ ମୁଣ୍ଡ ଦିଅ।
ସେଇଦିନ ଭିଡ଼ିଓଟା କରିକି ତାଙ୍କ ଆକାଉଣ୍ଟରେ ସେୟାର କରିବ ସମସ୍ତଙ୍କୁ କୁହ।
ହଁ, ସେଇଟା ଗୋଟେ କରିବା।
ମିଡ଼ିଆ ଉପରେ ଭରସା କଲେ କିଛି ହବ ବୁଝୁଛ ତ?
କିଛି ହବନି।
ସୋସିଆଲ ସାଇଟ୍ଟା ବହୁତ ଭଲ।
ସେଇଟା ବି ଠିକ କଥା।
100-150 ପିଲା ଡେଲି ରହୁଛନ୍ତି ନା।
କରିବା, ଆରମ୍ଭ କର।
ହଁ, ଆରମ୍ଭ ତ କରିବା, ଠିକ କଥା।
ଆକ୍ଚୁଆଲି ଭିଡ଼ିଓଟା ଚାଲିବ, ଦୁଇ ସମସ୍ତେ ଦେଖିଲେ ଯାହା ନାହିଁ ତାର ଇଚ୍ଛା ତ ହବ ନା। ଟାଇମ୍
ବସିବ ଯଦି ନିୟମ ଇନଷ୍ଟ୍ରକ୍ସନ ଫଲୋ କରିବ ଧାରଣାରେ ବସିବା, ଅଦରୱାଇଜ ବସିବା ନାହିଁ। ତମେ ପିକନିକ୍ କଲା ଭଳିଆ ବହୁତ ପିଲା ଅଛନ୍ତି, ମାନେ ଷ୍ଟ୍ରାଇକ୍ ହେଲା ବେଳକୁ ଆସିକି ମଦ, ଆମେ ମାନେ ବାନ୍ତି ବି ସଫା କରୁଛୁ ଗୋଟେ ଦିନ, ବୁଝିପାରିଲ? ବହୁତ କଷ୍ଟ ହେଉଛି ହୃଦୟକୁ ସେ ଜିନିଷ କଲାବେଳେ। ମାନେ ବାନ୍ତି ସଫା କରାହେଉଛି, ପିଲାଙ୍କୁ ଡାକିକି ମନା କରାହେଉଛି, ପିଲାଙ୍କୁ ସେ ପିଲା ଗୁଡ଼ା ବୁଝିବାକୁ ନାରାଜ ମଦ ପିଇ ଦେଇକି। ମାନେ ଏଇ ଜିନିଷ ଯଦି କରିବା ଆମେ, ଗଭର୍ଣ୍ଣମେଣ୍ଟ ଆମ ପାଇଁ ସିସିଟିଭି ଲଗେଇକି, ଆମେ ଯଦି ସେଇ ସମୟରେ ଯଦି ବିଫଳ ହେବାର କାରଣ ହେଉଛି ଏଇ ଜିନିଷ ଗୁଡ଼ା ଯେ ଆମେ ମଦ ପିଇକି ସେଇଠି ବସିବା, ଇନଡିସିପ୍ଲିନ୍ କରିବା। ଗଭର୍ଣ୍ଣମେଣ୍ଟ ସେ ଆମକୁ ମାନେ ସିସିଟିଭି ଲଗେଇକି ବସିଛନ୍ତି ତାଙ୍କର 5 ଜଣ ଆଇଏଏସ୍ ଅଫିସର। ସମସ୍ତେ ଘର ଦୁଃଖ ସୁଖ ସବୁ ଭୁଲିଯାଅ, ଯେ 15 ଦିନ ମାସେ ଯାହା ହେଉଛି, ଆଉ ବସିବା ଯଦି ଫଳ ମିଳିବ, ଫଳ ମିଳିବା ସୁନିଶ୍ଚିତ। ଯଦି ସେଥିରେ ରାଜି ସମସ୍ତେ ବସିବା ନା କ'ଣ କହୁଛ?
କୁହ ସମସ୍ତେ, ସମସ୍ତେ ବସିବେ ନା ବସିବେ?
ବିଶ୍ୱ ଭାଇ, ମୋର ଗୋଟେ ସଜେସନ୍, ଆମେ ଷ୍ଟ୍ରାଇକ୍ର ବସିବା ସହିତ ଆମେ ରାଷ୍ଟ୍ରପତି କି ଇଚ୍ଛା ମୃତ୍ୟୁ ମରଣ ପାଇଁ ଆମେ ଗୋଟେ ଲେଖିବା।
ତା ମାନେ ନୁହେଁ ଯେ ଆମେ ଇଚ୍ଛା ମୃତ୍ୟୁ ମରଣ ପାଇଁ ଯେତିକି ପିଲା ଆମେ ସିଗ୍ନେଚର କଲେ ତା ମାନେ ମରିଯିବାନି। ଗଭର୍ଣ୍ଣମେଣ୍ଟ ଯେଉଁ ବାହା ବାହାଟା କମେଇଛି, ଏଇଟା ମିଡ଼ିଆ ରାଷ୍ଟ୍ରପତି କତିକି ଲେଖିଲା ପରେ, ରାଷ୍ଟ୍ରପତି ଓଡ଼ିଆ ନା, ସିଏ ଆମ ଓଡ଼ିଆ, ସିଏ ବି ବୁଝିପାରିବ। ହେଲା, ରାଷ୍ଟ୍ରପତି କତିକି ଆମେ ଗୋଟେ ଇଚ୍ଛା ମୃତ୍ୟୁ ମରଣ ପାଇଁ ଲେଖିବା।
ସୁସାଇଡ୍ କରିଦେ ଭଳିଆ ଲାଗୁଛି ସେଇ ସମୟ, ବୁଝିପାରିଲ? ତମେ ଦୟାକରି ଏଇ କୋଶ୍ଚିନ୍ଟା କରିବ ନାହିଁ।
ଆଜି ମିଟିଂ ପରେ ଗ୍ରୁପରେ ବହୁତ ସାରା ମେସେଜ ଆସିବ, କଣ ହେଲା କୁହ।
ବାସ୍, ସେଇଟା ତ ଆସିବ, ବୁଝିଲ କି?
ଆସିବ।
ତାପରେ ଶୁଣ, ଏଇ ଆମେ ଯୋଉ ଫାଇନାଲ ଯୋଉ ବସିବାକୁ ଯାଉଛୁ, ଧର ଫଳ ଆସିପାରେ, ଆସି ବି ନପାରେ, ବୁଝିପାରିଲ ତ? ସେଥିପାଇଁ କେହି ବ୍ୟସ୍ତ ବିବ୍ରତ ଆମେ ହେବା ନାହିଁ। ଏଇଟା ଗୋଟେ ଆଗରୁ ମନସ୍ଥ କରିନିଅ। ହଁ, ଆଉ ପରେ ପୁଣି ଗୋଟେ ମିଟିଂ କରିକି କେସ୍ କରିବାଟା ବି ମାନେ ଗୋଟେ ରିକ୍ସି କାମ। ତମେ ଆଜି କେସ୍ କର ବୋଲି କହୁଛ, କାଲି ଯଦି ଫଳ ନ ବାହାରିଲା, ବିଶ୍ୱ ପଇସା ଖାଇଗଲା, ଫଟି ତମର କୋଶ୍ଚିନ୍ ମାର୍କ ଆସିଯିବ।
ସେଇଆ ତ ବହୁତ ପିଲା କହୁଛନ୍ତି।
ଆଉ ଡେଟ୍ ଅଫ୍ ଡେଥ୍ ଯଦି ଆସିଲା ମାନେ 2020 ପଏଣ୍ଟ ଟେବୁଲ୍ ସେଠି ସାଇଟ୍ ହେଇଯିବ, ବୁଝିପାରିଲ? ବିଫୋର୍ 2020କୁ ଆସିବ। ସେଥିପାଇଁ ଆମକୁ ଅଲଗା ମିଟିଂ କରିବାକୁ ପଡ଼ିବ, ତା ପାଇଁ ତାକୁ ଅଲଗା ପାଥ୍ ବାହାର କରିବାକୁ ହେବ। ତେଣୁ ଆମେ ଏଇଟା ଫାଇନାଲ୍ ବସିବା ପାଇଁ ଯେଉଁ ତୁମେମାନେ ଚିନ୍ତା କରୁଛ, ଉପଯୁକ୍ତ ଚିନ୍ତା ହେଉଛି ଏଇଟା। ଗୋଟେ ଥର ବସିକି ଦେଖିବା କ'ଣ ହେଉଛି। ଯଦି ଫଳ ନ ବାହାରିଲା, ତାପରେ ଆମେ ଅଲଗା ମାଧ୍ୟମ ବାହାର କରିବା। ଆଉ
ରେଟ୍ରୋସ୍ପେକ୍ଟିଭ ମାନେ ତମର ପଛର ଜିନିଷଟା ନୂଆରେ ଲାଗୁ ହବ। ସେଇଟା ସବୁବେଳେ କ୍ରିମିନାଲ ଲରେ ଲାଗୁ ହୁଏ। ରେଟ୍ରୋସ୍ପେକ୍ଟିଭ ଇଫେକ୍ଟଟା ସବୁବେଳେ ସର୍ଭିସ ମ୍ୟାଟରରେ ମନେ ରଖିଥିବ, ପ୍ରସ୍ପେକ୍ଟିଭ ନେଚର ହୁଏ। କିନ୍ତୁ ସରକାର ମାନିଛନ୍ତି ପ୍ରସ୍ପେକ୍ଟିଭ ନେଚର ବୋଲି ଲେଖା ହେଇଛି। ତମେ ଷ୍ଟାର୍ଟିଂରୁ ପଢ଼। ପିଲାମାନେ ଖାଲି ତଳ ଆଡ଼ୁ ପଢ଼ି ଦେଇକିରି ଭାଇ ଏନ୍ ସି ସନ୍ତୋଷ ଆଉ ମଳୟାନନ୍ଦ ସେଠୀ ଦୁଇ ଜଣିଆ ବେଞ୍ଚ। ସିଏ ଲାଷ୍ଟରେ କ'ଣ କରିଛନ୍ତି, ଗେନ୍ଦେଇଛନ୍ତି କ'ଣ? ମାନେ ସରକାର ସବୁ ଜିନିଷ ତ ଗୋଟେ ଥରରେ ମାନିଯିବେନି। ତାଙ୍କର ଭୁଲଟା ତାଙ୍କ ପାଖରେ ଭୁଲ ଅଛି, ତାଙ୍କ ପାଖରେ ଆନ୍ସର ନାହିଁ। ମୁଁ ତା ପୂର୍ବରୁ ତାଙ୍କୁ ଆରଟିଆଇରେ ମାଗିଥିଲି ଯେ ଆପଣ ମୋତେ କୁହନ୍ତୁ, 10/11/2021ରେ ଆପଣ ଏନ୍ ସି ସନ୍ତୋଷକୁ ନେଇକି ଗୋଟେ ସର୍କୁଲାର କଲେ, 2323 ସମଥିଙ୍ଗ ଗୋଟେ ତାର ଲେଟର ନମ୍ବର ଅଛି। ଆପଣ ଗୋଟେ ସର୍କୁଲାର କରିଥିଲେ। ସେ ଯେଉଁ ସର୍କୁଲାର ଆପଣ କଲେ, ତାପରେ ସେପ୍ଟେମ୍ବର 9 2020ରେ ଆପଣଙ୍କର ଗୋଟେ ଆସିଲା ଏନ୍ ଶ୍ରୀନିବାସ, ମଧ୍ୟପ୍ରଦେଶ, ସେଇ ତିନି ଜଣିଆ ବେଞ୍ଚ। ଏନ୍ ସି ସନ୍ତୋଷ ଯଦି ତିନି ଜଣିଆ ବେଞ୍ଚ, ସିଏ ବି ତିନି ଜଣିଆ ବେଞ୍ଚ। ଆପଣ କହୁଛନ୍ତି ଆପଣଙ୍କ ଭାଷାରେ, ମୁଁ ମୋ ଭାଷାରେ କହୁନି, ଆପଣଙ୍କ ଭାଷାରେ କହୁଛନ୍ତି। ତାପରେ ଆସିଲା ଅଶ୍ୱିନୀ ଅଶ୍ୱସ୍ଥ, ତାପରେ ଆସିଲା ଭୀମପ୍ପା ଆଲିଆସ, ତାପରେ ଆସିଲା ଆପଣଙ୍କର ମଳୟାନନ୍ଦ ସେଠୀ। ତ ଆପଣ ତାକୁ କାହିଁକି କନସିଡର ନ କରିକି ଏନ୍ ସି ସନ୍ତୋଷକୁ କନସିଡର କଲେ, କ'ଣ ରିଜନ୍ ଥିଲା, ମୋତେ ଟିକେ ଆପଣ କ୍ଲାରିଫାଇ କରନ୍ତୁ। ସିଏ ସରକାରଙ୍କୁ ସେ କୋଶ୍ଚିନ୍ ପୂର୍ବରୁ ମୁଁ ପଚାରି ଦେଇଛି, ସରକାରଙ୍କ ପାଖରେ ତାର ଆଉ ଆନ୍ସର ହିଁ ନାହିଁ। ସିଏ ମୋତେ ଯେତେବେଳେ ମୁଁ ଅପିଲରେ ଗଲି, ସିଏ ମାନେ ଅପିଲରେ ଯେତେବେଳେ ଯାଇଛି, ସିଏ ମୋତେ ତନ୍ଦରା ତରବର ଭାବରେ ମାନେ ସିଏ ଯେଉଁ କହୁଥିଲେ ତମ ଆରେ ପିଲା ଚାକିରି କଲେ କିଛି କାମ କରିପାରିବେନି, ମୂର୍ଖ ବୋଲିକି, ମୁଁ ତାଙ୍କୁ ଗଲେ ଅପିଲରେ ତାଙ୍କୁ ପଚାରିବି ଯେ ମୋତେ ସିଏ ଚିଠି କରିବେ, ମୋତେ ଚିଠି କଲେ ମୁଁ ତାଙ୍କୁ ପଚାରିବି, ଠିକ୍ ଭାବରେ ପଚାରିବି ଯେ ଆପଣମାନେ ପାଠ ପଢ଼ିଛନ୍ତି ନା ପାଠ ପଢ଼ି ନାହାନ୍ତି? ଯଦି ପାଠ ପଢ଼ି ନାହାନ୍ତି, ତାହେଲେ ଆପଣ ଯେଉଁ ଆରେ ପିଲାଙ୍କୁ କହୁଥିଲେ ତଳ ଦିନେ ଯେ ସେମାନେ ଆସିଲେ କାମ କରିପାରିବେନି, ସେମାନଙ୍କ ଦ୍ୱାରା କୌଣସି କାମ ହୁଏନି, ଆମେ ସେଇଥିପାଇଁ ଚାକିରି ଦେବାକୁ ଚାହୁଁନୁ, ସେଟଲମେଣ୍ଟ କରିଦେବା ପାଇଁ ଚାହୁଁଛୁ, ଇଏ କ'ଣ ସାର୍? ଆପଣଙ୍କର ବିଟେକ୍ ପିଲା, ଏମଟେକ୍ ପିଲା ଆସିକିରି ଏଏସ୍ଓ, ତାପରେ ଅଣ୍ଡର ସେକ୍ରେଟାରୀ ଲେଭେଲ୍ ହେଉଛି ଆପଣଙ୍କର ଓଏସ୍ ଲେଭେଲ୍। ଓଏସ୍ ଯଦି ବୁଝିପାରୁନାହାନ୍ତି କୋଶ୍ଚିନ୍ର ଆନ୍ସର୍, ଆଉ କିଏ ବୁଝିବ? ଆରେ ପିଲା ତାଠୁ ତ ଭଲ ଅଛନ୍ତି, ବୁଝୁଛ ନା ନାଇଁ? ତ ସେଇ ଜିନିଷ ହେଉଛି, ସରକାର ସବୁ ଜିନିଷ ଗୋଟେ ଥରରେ ମାନିବେନି କେବେ ବି। ଆଉ ରାଲିରେ ବି ତମର ଯଦି ତମେ ଲାଗିବ, ମାନେ ଯଦି ଏଇଟା ହେଉଛି ଲଙ୍ଗ ପ୍ରୋସେସ୍ ଭାଇ, ବୁଝିଲ ନା ନାଇଁ? ଏଇଟା ବି ଲଙ୍ଗ ପ୍ରୋସେସ୍। ତମେ କେସ୍ରେ ଗଲେ ବି ଲଙ୍ଗ ପ୍ରୋସେସ୍। କିନ୍ତୁ କେସ୍ଟା କ'ଣ ହେଉଛି, କେସ୍ରେ ଗଲେ ତମର ପଇସା ପତ୍ର ଖର୍ଚ୍ଚ ହେବ, ପଇସା ପତ୍ର ମ୍ୟାଟର କଥା। ଆଉ ୱିଥ୍ ତାପରେ 2020 ପିଲାଙ୍କୁ ତମକୁ 2020 ପିଲା ସେଇଠି ଟିକେ ଅଲଗା ହେଇଯିବେ, କାହିଁକିନା ପୁରୁଣା ପିଲାଙ୍କର ହିଁ ହେଇପାରିବ।
ଆଉ ନୂଆ ପିଲାଙ୍କର ତ କରିହେବନି। ନୂଆ ପିଲାଙ୍କ ପାଇଁ ନୂଆ ଗୋଟେ ଗ୍ରୁପ୍ କରିକି ତାଙ୍କ ପାଇଁ କଲେ ହେବ। ସେଇଟା ମେ ବି ଚେଞ୍ଜ ହେଇପାରେ, ନ ହେଇପାରେ, କିନ୍ତୁ ଏଇ ଜିନିଷଟା ତାଙ୍କର ଯେଉଁ ଭୁଲ କରିଛନ୍ତି, ସେଇ ଜିନିଷଟା ଚେଞ୍ଜ ହେଇଯିବ, ଏଇଟା 100%। କିନ୍ତୁ ତମେ ଗୋଟେ ସୁପ୍ରିମକୋର୍ଟରୁ ଲୟର ଗୋଟେ ହାୟର କରିବ, ତାର ତ କଷ୍ଟ ଦେବାକୁ ପଡ଼ିବ, ପ୍ରତି ଡେଟ୍ରେ ତମକୁ ଉଠେଇବାକୁ ପଡ଼ିବ। ଏବେ ତମର ପିଲାଙ୍କର, ମୋ ଭାଇମାନଙ୍କର ବସୁଛନ୍ତି ଏଇଠି ଯେତେ ଜଣ କେସ୍ କରିଥିବେ, ସେମାନେ ଦେଖୁଥିବେ ଡେଟ୍ ବଢ଼ୁନଥିବ, ଏମିତି ବର୍ଷ ବର୍ଷ ସଂଖ୍ୟା ଗଡ଼ି ଗଡ଼ି ଚାଲିଛି। ଯଦି ତମେ ହାଇକୋର୍ଟରେ ବି କରେକ୍ସନ୍ ଚାଲିଛି ଭାଇ, ପଇସା ଦେବ ତାହେଲେ ତମ ଡେଟ୍ ବଢ଼ିବ, ନହେଲେ ଡେଟ୍ ବଢ଼ିବ। ଯଦି ବି ସେଇଟା ବି ଦାଟୁ କ'ଣ, ତମର ପ୍ରପର୍ ଚ୍ୟାନେଲ୍ ଥିଲେ ତମେ ଯାଇକିରି ପଇସା ଦେବ। ଆଉ କାହାକୁ ପଇସା ଦେଲେ ହେଲେ ସିଏ ପଇସା ନେଇକି ମଧ୍ୟ ପକେଇ ପାରିବ। ତ ଏଇସବୁ ଜିନିଷକୁ ତମକୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ। ରାଲିକୁ ଆସ, ମୋର କହିବା ମତଲବ ହେଲା ରାଲିରେ ବସ। ଯଦି ଆମର ରାଲିରେ କିଛି ନହେଲା, ଲାଷ୍ଟ ଅପସନ୍ ହେଲା ଆମେ ଗୋଟେ ମିଟିଂ କରିବା। ମିଟିଂ କରିକି ଗୋଟେ ରେଜୁଲେସନ୍ ହେବ। ରେଜୁଲେସନ୍ ଗୋଟେ କମିଟି ହେବ।
କମିଟି କରିବା।
କମିଟି ହେଇକି ଆମେ ପ୍ରଥମେ ଲୟର କନସଲ୍ଟ କରିବା, ବୁଝିଲ ନା ନାହିଁ? ଏଇଠୁ ଗୋଟେ ଲୋକାଲ ଲୟର ଗୋଟେ ଏଙ୍ଗେଜ୍ କରିବାକୁ ପଡ଼ିବ, ସୁପ୍ରିମକୋର୍ଟରୁ ଗୋଟେ ହାୟର କରିବାକୁ ପଡ଼ିବ, ସେ ଆସିକି ଖାଲି ହିୟରିଂ ପାଇଁ ଆଟେଣ୍ଡ ହେବ।
20 ତାରିଖ ରାଲି ଆସିବ, ପଳେଇବ, ବସିବା ପରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଇଠି ବସିବା। ଆଉ କିଛି ବାଟ ନାହିଁ।
କୋଉ ଯଜ୍ଞଟା ଏଥର ହବ ବିଶୁ ଭାଇ? କୋଉ ଯଜ୍ଞଟା ଏଥର କହୁ?
ଏଥର ଯଜ୍ଞ ଭୋଗ ନାହିଁ, ସିଧା ଟେକା ମାଡ଼ ହବ।
ଯଜ୍ଞ ଫଜ୍ଞ ଆରିଆ ପ୍ୟାର ସତ କଥା।
ଆମେ ଏତେ ହଜାର ହଉଛି କି 5000 ପିଲା ହଉଛି, ଏତିକି ହୋଟେଲ ସବୁ ଖାଇବା ଖାଇବା ଦଉଛେ। ପଇସାଟା ଆରେଞ୍ଜମେଣ୍ଟ କଲେ ଗୋଟେ ଆମର ଟିକେ ବଫେ ସିଷ୍ଟମ ଭଳିଆ ଟିକେ ଟିକେ କଲେ।
ଆରେ ହବ ନାହିଁ। ନାଇଁ, ଶୁଣ, ସେଇ ଜିନିଷ କଲେ ଗୋଟେ ନେଗେଟିଭ ଇଫେକ୍ଟ ପଡ଼ିବ।
ଏତେ ପଇସା ଆମକୁ ଖାଲି ଆସିବେ 10 ଟଙ୍କା ଟଙ୍କା 3000।
ନାଇଁ, ଶୁଣ, ସେଇଟା
ଆରେ ହାତରେ ନବ ନା କୋଉଥିରେ?
ତ ବନ୍ଧୁଗଣ, ସମସ୍ତେ ଦେଖେଇଲି ମିଟିଂ କେମିତି କ'ଣ ହେଲା। ଆଉ ବାକି ମିଟିଂରେ ଏଇଆ ଡିସ୍କସନ୍ ହେଲା ଯେ 20 ତାରିଖ ଦିନ ରାଲି ହେବ। 20 ତାରିଖ ଦିନ ମାନେ ଷ୍ଟ୍ରାଇକ୍ରେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ବସିବୁ। ପୁରା ଟୋଟାଲ୍ ସଂଘ ବସିବ ଷ୍ଟ୍ରାଇକ୍ରେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଖରାଦିନ ବହୁତ କଷ୍ଟ ହେବ ଜାଣିଛୁ, କିନ୍ତୁ ଚାକିରି ପାଇବା ପାଇଁ ହେଲେ ଆମକୁ ଏଇ ଜିନିଷଟା କରିବାକୁ ପଡ଼ିବ। ତେଣୁକରି ସବୁ ଆର୍ଏସ୍କେଏମ୍ ଭାଇମାନଙ୍କୁ ଅନୁରୋଧ, ଯେତେ ସବୁ ଓଡ଼ିଶାରେ ଅଛନ୍ତି ସମସ୍ତେ ନିହାତି ଭାବରେ ଆସନ୍ତୁ, ଯୋଗ ଦିଅନ୍ତୁ ଆମ ସାଙ୍ଗରେ। ଆଉ ରାଲିକୁ ଯେମିତି ସଫଳ ଭାବରେ ଆମେ ତ୍ୱରାନ୍ୱିତ କରିବା ବା ଆଗକୁ ବଢ଼େଇବା ଆଉ ଆମର ପ୍ରଚେଷ୍ଟାରେ ଯେମିତି ସଫଳ ହେବା, ସେଥିପାଇଁ ଚେଷ୍ଟା କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଗ୍ରୁପ୍ର ଡିସ୍କସନ୍ ଟୋଟାଲି ଆପଣଙ୍କୁ ଦେଖେଇଲି ଭିଡ଼ିଓରେ। ତ ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିଦେବେ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉଥରେ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, bye bye.